ଜୟ ଜଗନ୍ନାଥ। ମୁଁ ଆଷ୍ଟ୍ରୋଲୋଜର ଦୀନବନ୍ଧୁ ଦାସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ତା 25/10/2022 ମଙ୍ଗଳବାର, କାର୍ତ୍ତିକ ମାସ ଅମାବାସ୍ୟା। ଏହି ଦିନ କେତୁ ଖଣ୍ଡଗ୍ରାସ ସୂର୍ଯ୍ୟପରାଗ ଘଟିତ ହେଉଛି। ତ ଏହି ପରାଗ ଆମର ଭାରତ ଦେଶ ବା ଆମ ରାଜ୍ୟ ଓଡ଼ିଶାକୁ କେତେବେଳେ ସ୍ପର୍ଶ କରୁଛି ଓ ସର୍ବମୁଖ୍ୟ କେତେବେଳେ ରହୁଛି, ଏ ବିଷୟରେ ଆଜି ଆଲୋଚନା କରିବା। କେଉଁ ରାଶିକୁ କେଉଁ ରାଶିକି ଶୁଭଫଳ ପ୍ରଦାନ କରୁଛି, କେଉଁ ରାଶିକି ଅଶୁଭ ଫଳ ପ୍ରଦାନ କରୁଛି, ଗ୍ରହଣ ଦର୍ଶନରେ କେଉଁ ରାଶି ପାଇଁ ଶୁଭ, କେଉଁ ରାଶି ପାଇଁ ଅଶୁଭ, ଆସନ୍ତୁ ଏ ବିଷୟରେ ଆଲୋଚନା କରିବା। ଗ୍ରହଣ ଦର୍ଶନରେ ଶୁଭାଶୁଭ। ତ ଦର୍ଶକ ବନ୍ଧୁ, ତା 25/10/2022 ମଙ୍ଗଳବାର କାର୍ତ୍ତିକ ଅମାବାସ୍ୟାରେ କେତୁ ଖଣ୍ଡଗ୍ରାସ ସୂର୍ଯ୍ୟପରାଗ ଓଡ଼ିଶା ସମେତ ଆମ ଦେଶ ଭାରତ ଓ ବିଭିନ୍ନ ଦେଶମାନଙ୍କରେ ଏହା ଦୃଶ୍ୟମାନ ହେବ। ତ ଏହି ସୂର୍ଯ୍ୟପରାଗ ପୁରୀକୁ ଅପରାହ୍ନ 4 ଘଣ୍ଟା 57 ମିନିଟ୍ 45 ସେକେଣ୍ଡରେ ପରାଗ ସ୍ପର୍ଶ କରିବ। ସର୍ବାଧିକ ଗ୍ରସ୍ତ ସମୟ ସନ୍ଧ୍ୟା 5 ଘଣ୍ଟା 43 ମିନିଟ୍ 16 ସେକେଣ୍ଡ ଓ ସର୍ବମୁଖ୍ୟ ସନ୍ଧ୍ୟା 6 ଘଣ୍ଟା 25 ମିନିଟ୍ 33 ସେକେଣ୍ଡରେ ଏହା ହେବ। ଗ୍ରହଣ ମଧ୍ୟ ଓ ସର୍ବମୁଖ୍ୟ ଦର୍ଶନ କରିହେବନି, କାରଣ ପୁରୀକୁ 5 ଘଣ୍ଟା 12 ମିନିଟ୍ 55 ସେକେଣ୍ଡରେ ସୂର୍ଯ୍ୟାସ୍ତ ହେଇଯାଇଥିବାରୁ ତ ସୂର୍ଯ୍ୟାସ୍ତ ପୂର୍ବରୁ ଏହି ପରାଗ ଲାଗିସାରିଥିବ, ତେଣୁ ଏହା ସର୍ବମୁଖ୍ୟ ଦର୍ଶନ କରିହେବନି। ତେଣୁ ଏହା ବୁଧବାର ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଗ୍ରହଣ ଶୌଚ ଲାଗିବ। ମଙ୍ଗଳବାର ସୂର୍ଯ୍ୟୋଦୟ ଠାରୁ ବୁଧବାର ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଏହି ସୂତକ ପାଳନ ହେବ। ସୂର୍ଯ୍ୟପରାଗରେ ଗ୍ରହଣ ସ୍ପର୍ଶର 12 ଘଣ୍ଟା ପୂର୍ବରୁ ପାକତ୍ୟାଗ ବା ଦେବନୀତି ନିଷେଧ କରିବାକୁ ପଡ଼ିବ। ଅର୍ଥାତ୍ ମଙ୍ଗଳବାର ସୂର୍ଯ୍ୟୋଦୟରୁ ବୁଧବାର ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଅନ୍ନ ଭୋଜନ, ହାଣ୍ଡି ଛାଡ଼ ବା ସମ୍ପୂର୍ଣ୍ଣ ଦେବନୀତି ଏଇସବୁ କାର୍ଯ୍ୟ ନିଷେଧ କରିବାକୁ ପଡ଼ିବ। ମଙ୍ଗଳବାର ଦିନ ରାତ୍ରର ଶେଷ ପ୍ରହରରେ ଦେବକାର୍ଯ୍ୟ ବିଭିନ୍ନ କାର୍ଯ୍ୟ ସାରିବାକୁ ପଡ଼ିବ। ଯଦି ଏହି ଦିନ ଆପଣମାନଙ୍କର ପିତୃପୁରୁଷର ଶ୍ରାଦ୍ଧ ପଡ଼ୁଛି, ତ କେବଳ ଆପଣ ଫଳ ଦ୍ୱାରା ଆମ ଶ୍ରାଦ୍ଧ କରିପାରିବେ। ଗ୍ରହଣ ଦିନଠାରୁ 7 ଦିନ ପର୍ଯ୍ୟନ୍ତ ଦୂରଯାତ୍ରା, 1 ଦିନ ପର୍ଯ୍ୟନ୍ତ ବିବାହ, 3 ଦିନ ବ୍ରତ କାର୍ଯ୍ୟ ନିଷେଧ ହେବ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଗ୍ରହଣର ସମ୍ପୂର୍ଣ୍ଣ ବିବରଣୀ। ତେବେ ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ ଏହା ଶୁଭଫଳ ପ୍ରଦାନ କରୁଛି, କେଉଁ ରାଶି ପାଇଁ ଏହା ଅଶୁଭ ଫଳ ପ୍ରଦାନ କରୁଛି। ଗ୍ରହଣ ଦର୍ଶନରେ ଇଏ କେଉଁ ରାଶିକି ଶୁଭଫଳ ପ୍ରଦାନ କରିବ, କେଉଁ ରାଶିକି ଅଶୁଭ ଫଳ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ମେଷ, ତୁଳା, ବିଛା, ମକର, କୁମ୍ଭ ଓ ମୀନ। ଆଉ ଥରେ କହିଦେଉଛି, ମେଷ, ତୁଳା, ବିଛା, ମକର, କୁମ୍ଭ, ମୀନ। ନକ୍ଷତ୍ର ହେଉଛି ଆର୍ଦ୍ରା, ଅଶ୍ଳେଷା, ସ୍ୱାତି, ଜ୍ୟେଷ୍ଠା, ଶତଭିଷା, ରେବତୀ। ଅଶ୍ଳେଷା, ଆର୍ଦ୍ରା, ସ୍ୱାତି, ଜ୍ୟେଷ୍ଠା, ଶତଭିଷା ଓ ରେବତୀ, ଏହି ରାଶି ଓ ଏହି ନକ୍ଷତ୍ର ବ୍ୟକ୍ତିବିଶେଷ ପାଇଁ ଏହା ଅତ୍ୟନ୍ତ ଅଶୁଭ ଫଳ ପ୍ରଦାନ କରିବ। ବାକି ଯେଉଁ ରାଶି ରହିଲା, ଯେଉଁ ନକ୍ଷତ୍ର ରହିଲା, ସେମାନଙ୍କ ପାଇଁ ଗ୍ରହଣ ଦର୍ଶନରେ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ତା 25/10/2022 ମଙ୍ଗଳବାର କାର୍ତ୍ତିକ ଅମାବାସ୍ୟାରେ ଘଟିବାକୁ ଯାଉଥିବା ପରାଗ ବିଷୟରେ ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେଲି। ଆପଣମାନେ ଦୟାକରି ଧ୍ୟାନ ଦେଇଥିବେ କେଉଁ ରାଶି ପାଇଁ ଏ ଶୁଭଫଳ ପ୍ରଦାନ କରୁଛି, କେଉଁ ରାଶିକି ଅଶୁଭ ଫଳ ପ୍ରଦାନ କରୁଛି। ମୁଁ ଯାହା ଆପଣଙ୍କୁ କହିଲି, ଯଦି ଆପଣମାନଙ୍କର ସେଇ ରାଶି ହେଇଥିବ ତାହେଲେ ଆପଣ ଦର୍ଶନ କରିବେ, ଯଦି ଅଶୁଭ ହେଇଥିବ ତାହେଲେ ଗ୍ରହଣ ଦର୍ଶନରୁ ସମ୍ପୂର୍ଣ୍ଣ ନିବୃତ୍ତ ରହିବେ। ଏଥିରେ ଆପଣଙ୍କର ଶୁଭଫଳ ପ୍ରାପ୍ତି ହେବ ବା ମଙ୍ଗଳ ହେବ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆମର ଏ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।